ଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ବିସ୍ତଳା ଗାଁ। ଏଠାରେ ଚାଷ ପାଇଁ ଏବେ ମୁଖ୍ୟ ସମସ୍ୟା ଦେଖାଦେଇଛି ଜଳସେଚନର। ଗାଁର ମିସାଲ ମଣିକୁମାର, ମିସାଲ ଭେଙ୍କଟ ରାଓ, ଗେଦଲା ଭାସ୍କର ରାଓ, ମିସାଲ ଗୋବିନ୍ଦ ରାଓ ଏବଂ ଭି ରାଜେଶ୍ୱରୀଙ୍କ ପରି ଚାଷୀ ନିଜ ଜମିରେ ଚାଷ ନ କରିପାରି ସମସ୍ୟାରେ ପଡ଼ିଛନ୍ତି। ଜଳସେଚନର ସୁବିଧା ପାଇଁ ବିଜୁ କୃଷକ ଯୋଜନାରେ 2015 ମସିହାରେ ଉଠା ଜଳସେଚନ ପାଇଁ ଆବେଦନ କରିଥିଲେ। 2016 ମସିହାରେ ତାହା ମଞ୍ଜୁର ହୋଇଥିଲେ ମଧ୍ୟ 3 ବର୍ଷ କାଳ ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟ ଦୌଡ଼ିବା ପରେ 2018 ମସିହାରେ ଏ 5 ଜଣ ଚାଷୀଙ୍କ ଜମିରେ ନଳକୂପ ଖନନ ହେଲା। କିନ୍ତୁ ତା ପରଠାରୁ ବିଦ୍ୟୁତ୍ ସଂଯୋଗକୁ ଅପେକ୍ଷା କରିଛନ୍ତି ସେମାନେ।
ଆମର ଯେଉଁ ବିଜୁ କୃଷକ ଯୋଜନାରେ 2015ରେ ଆପ୍ଲାଏ କରିଥିଲୁ ବୋର୍ ଖୋଲିବା, 20,000 ବାନ୍ଧିଲେ ସରକାର ସବୁ ବହନ କରିବେ ବୋର୍ ଖୋଲିବା ପାଇଁ। 2015 ବାନ୍ଧିଲେ, 2016ରେ ଆମର ସାଙ୍କସନ୍ ଅର୍ଡ଼ର ଦେଲେ ଏକ୍ଜିକ୍ୟୁଟିଭ MI executive officer. 15 ହେଲା ବେଳକୁ 2018 ମସିହାରେ ଆସିକି ବୋର୍ ଖୋଲିଲେ। 3 ବର୍ଷ ଆମେ ବୁଲି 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 କଲାବେଳକୁ ସବୁଆଡ଼େ ଆମେ କଲାବେଳକୁ 18 ଖୋଲିଲେ। 18 ହେଲା ପରେ ବୋର୍ ଖୋଲିଲା ପରେ 3 ବର୍ଷ ହେଇଗଲାଣି। ଏବେ ଖମ୍ବ ପକେଇକି 6 ମାସ ନା 7 ମାସ ହେଇଗଲାଣି। ସେ କଣ୍ଟ୍ରାକ୍ଟର ବେଶୀ ହଇରାଣ କରୁଛନ୍ତି କି।
ଆମେ 15 16ର ବାନ୍ଧି ଦେଇଥିଲି, ବ୍ୟାଙ୍କରେ ଡିପୋଜିଟ୍ କରିଦେଇଥିଲି। ସେତିକି 2 ବର୍ଷ ପରେ ବୋର୍ ଯାକ ଖୋଲିଲି। ତାଠାରୁ ବର୍ଷ ପରେ ଏ କମ୍ବ ଯାକ ପକାଇଲି। ଏବେ କରେଣ୍ଟ ମାନେ ଦେଉନାହାନ୍ତି।
ବହୁତ ଦିନ ଗ୍ରିଭେନ୍ସ ମଧ୍ୟ ଆମ କଲେକ୍ଟର ପାଖକୁ ଯାଇଥିଲା ଆଜ୍ଞା। କରିବ ବୋଲେ କରିବ, ଏମିତି ବର୍ଷ ଲେଙ୍ଗ ଲେଙ୍ଗ କରୁଛି। 5ଟା ବୋର୍ ଆଜ୍ଞା। ଏ 5ଟା ବୋର୍ ହେଲେ ସବୁ ଲୋକ ଚାଷୀ ଉପକାର ପାଇବେ ନା। ଆମର ଆମକୁ ପାଣି ଆସିବ ଆଜ୍ଞା। ସେ ପାଖରେ ସାଇଡ଼୍ ଲୋକ ଆମେ ପାଣି ଦେବାକୁ ସୁବିଧା ନା।
ତୃଣମୂଳ ସ୍ତରରେ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ 6 ବର୍ଷ ହେଲା ଚାଷୀ ନିଜ କ୍ଷେତରେ ଜଳସେଚନ କରିପାରିନାହାନ୍ତି। ସେପଟେ ଏନେଇ ଆମେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀକୁ ଯୋଗାଯୋଗ କରିବାରୁ ମେ ମାସ ଶେଷ ସୁଦ୍ଧା ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ବୋରୱେଲ୍ ଖୋଲା ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍ ବି ତାନେ ଇରେକ୍ସନ୍ ହେଇ ତାନେ ପଡ଼ିଥିଲା। ପୋଲ୍ କ'ଣ ତାନେ ଚୋରି ହେଇଯାଇଥିଲା। 8ଟା ପୋଲ୍ ଚୋରି ହେଇଯିବାରୁ ପୁଣି ଥରେ ତାନେ ଫେବୃଆରୀ ମାସରେ ଇରେକ୍ସନ୍ ହେଇଛି। ଏଇ ଭିତରେ ତାନେ ଫେବୃଆରୀ କରୋନାରେ ସେ ଲୋକ ଗୁଡ଼ାକ ତାନେ ଟିକେ ଏଫେକ୍ଟେଡ଼ ଥିଲେ, ସେମାନେ କ୍ୱାରେଣ୍ଟାଇନ୍ ଅଛନ୍ତି। ଆଉ ଗୋଟେ ଗ୍ରୁପ୍ ଲଗେଇକି କଣ୍ଟ୍ରାକ୍ଟରକୁ ନେଇକି ଆମେ ତାନେ ଏଇ ମେ ଭିତରେ ସାରିଦେଉଛୁ କାମଟା।
ଚାଷୀର ଉନ୍ନତି ଓ ଚାଷର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା କୁହାଯାଉ କି ଠିକାଦାରମାନଙ୍କ ମନମାନି, ଯାହାଫଳରେ ପ୍ରଭାବିତ ହେଉଛନ୍ତି ଚାଷୀ, ପ୍ରଭାବିତ ହେଉଛି ଚାଷ। ତେବେ ଏହି ଚାଷୀମାନଙ୍କର ଦୁଃଖ କେବେ ଦୂର ହେଉଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ଏମାନଙ୍କ ଉପରେ କେବେ ପଡ଼ୁଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ବିସ୍ତଳା ଗ୍ରାମ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।